ଭଦ୍ରକ ରାହାଞ୍ଜଠାରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ଅର୍ପଣ ରଥ ବାହାରି ଗାଁ ଗାଁ ପରିକ୍ରମା କରିଛି। ଗାଁରେ ମହିଳାମାନେ ହୁଳହୁଳି ଓ ଶଙ୍ଖ ବଜାଇ ରଥକୁ ସ୍ୱାଗତ କରିବା ସହିତ ଏହି ମହାନ ପବିତ୍ର କାର୍ଯ୍ୟର ଶୁଭ ଉଦ୍ଘାଟନ ପାଇଁ ଅରୁଆ ଚାଉଳ ଓ ଗୁଆ ପ୍ରଦାନ କରିଥିଲେ। ଆଜି ସମଗ୍ର ପଞ୍ଚାୟତରେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଥିଲା।
ଶ୍ରୀ ଜଗନ୍ନାଥ ପୁରୀ ପ୍ରକଳ୍ପର ରଥ ଆଜି ରାହାଞ୍ଜ ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ କରାଯାଇଛି। ଏହା 16ଟି ୱାର୍ଡ଼ ପରିକ୍ରମା କରିବ, ଘରୁ ଘର ବୁଲିବ ଏବଂ ଘରୁ ପ୍ରତ୍ୟେକ ମା ମାନଙ୍କ ଠାରୁ ଅରୁଆ ଚାଉଳ, ଗୋଟା ଗୁଆ ଗ୍ରହଣ କରିବ। ଶ୍ରୀ ଜଗନ୍ନାଥଙ୍କ ଉପଲକ୍ଷେ ସେଟା ଅର୍ପଣ କରାଯିବ।
ଜଗନ୍ନାଥ ପୁରୀ ମନ୍ଦିରର ପ୍ରକଳ୍ପ ଯୋଉ 17 ତାରିଖ ହେବ, ଜାନୁଆରୀ 17, ତାର ଶୁଭାରମ୍ଭ କରାଯାଉଛି। ଗାଁକୁ ଗାଁ ନିମନ୍ତ୍ରଣ ଯାଉଛି। ଆଜି ଆମ ଗାଁକୁ ନିମନ୍ତ୍ରଣ ଆସୁଛି। ଆମେ ଆଜି ନିମନ୍ତ୍ରଣ ପାଇକି ଆମେ ଠାକୁରଙ୍କୁ ବନ୍ଦେଇନୁ, ଠାକୁରଙ୍କୁ ଫୁଲ ଧୂପ ଦେନୁ, ଠାକୁରଙ୍କୁ ଦାଣ୍ଡ ଦୁଆର ଶୁଭ କଳସ ବସେଇନୁ, ଶଙ୍ଖ ହୁଳହୁଳି ବଜେଇ ଠାକୁରଙ୍କୁ ସ୍ୱାଗତ ଜଣେଇନୁ।